ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ସାଙ୍ଗମାନେ, ଚାଲନ୍ତୁ ଆଜି ଅମୃତଭଣ୍ଡାରେ ବନେଇବା ଗୋଟେ ନୂଆ ଜିନିଷ। ତ ଅମୃତଭଣ୍ଡାକୁ ଚୋପା ଛଡ଼େଇ ନେବା ଭଲ ଭାବରେ। ଏପରି ଭାବରେ ଚୋପା ଛଡ଼େଇ ସାରିଲା ପରେ ତାକୁ ଦୁଇ ଫାଳ କରିନେବା। ତାକୁ ମଝି ଅଂଶଟାକୁ ଏପରି ଭାବରେ କାଟି ନେଇ କ୍ଲିନ୍ କରିନେବା। ପ୍ରଥମେ ଛୁରୀ ସାହାଯ୍ୟରେ ଦେଖନ୍ତୁ ବାହାର କରିଦେବା ଏଇ ଜିନିଷଟିକୁ। ଏପରି ଭାବରେ କାଟି ନେବା। ତାପରେ ତାକୁ ଚୁନା ଚୁନା କରିକି ଅମୃତଭଣ୍ଡାକୁ ପିସ୍ ପିସ୍ କରିନେବା। ଛୋଟ ଛୋଟ ପୁରା ପିସ୍ କରିକି ଆମେ ତାକୁ ରଖିବା। ସେପଟେ ଆମେ ପାଣି ବଏଲ୍ ହେବା ପାଇଁ ବସେଇ ଦେଇଛନ୍ତି। ପାଣି ପ୍ରାୟ 1.5 ଲିଟର ଖଣ୍ଡେ ପାଣି ଏଠି ଗରମ ହେବା ପାଇଁ ବସିଛି। ପାଣି ଗରମ ହେଲା ଭିତରେ ଆମର ଅମୃତଭଣ୍ଡା କାଟି ହେଇଯାଇଛି। ବର୍ତ୍ତମାନ ଧୋଇଦେବା ତାକୁ ଦୁଇଥର। ପାଣି ଗରମ ହେଲା ପରେ ଭିନେଗାର ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିନେବା ଏବଂ ସେଥିରେ ଅମୃତଭଣ୍ଡା ଗୁଡ଼ିକୁ ପକେଇକି ବଏଲ୍ କରିନେବା। ତାକୁ ପ୍ରାୟ 20-25 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବା। ପୁରା ସିଝେଇବାନି, ଜଷ୍ଟ ଟିକେ ସଫ୍ଟ ହେଲା ଯାଏଁ ତାକୁ ବଏଲ୍ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ସଫ୍ଟ ହେଇଯାଇଛି। ଏବେ ତାକୁ ବାହାର କରିନେବା ପାଣିରୁ ଏବଂ ତାକୁ ରଖିଦେବା ପାଣି ଡ୍ରେନ୍ ହେବା ପାଇଁ ଜାଲିରେ। ତାପରେ ଆମେ ପ୍ୟାନ୍ ବସାଇ ନେବା ଏବଂ ପ୍ୟାନ୍ରେ ହାଫ୍ କପ୍ ସୁଗାର ଏଠି ମୁଁ ଦେଇଛି। ଅମୃତଭଣ୍ଡାର କ୍ୱାଣ୍ଟିଟି ଦେଖିକି ଆପଣ ସୁଗାର ୟୁଜ୍ କରିବେ। ଏବଂ ପାଣି ହାଫ୍ କପ୍ ଦେଇଛି, ତାକୁ ବଏଲ୍ କରିନେଇଛି। ପାଣି ଚିନି ମେଲ୍ଟ ହେବା ପରେ ଫୁଡ଼୍ କଲର୍ ମୁଁ ଏଠି ଅରେଞ୍ଜ କଲର୍ ଆଡ଼୍ କରିଦେଇଛି। ଫୁଡ଼୍ କଲର୍ ମିକ୍ସ ହେଇଗଲା ପରେ ବର୍ତ୍ତମାନ ଯେଉଁ ଅମୃତଭଣ୍ଡାକୁ ଛାଙ୍କିକି ରଖିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିନେଇକି ମିକ୍ସ କରିଦେଇଛି ଏବଂ 2 ମିନିଟ୍ ଖଣ୍ଡେ ତାକୁ ଏପରି ଭାବରେ ମିକ୍ସ କରିନେଇଛି। ତାପରେ ତାକୁ ପ୍ୟାନ୍କୁ ଦେଖନ୍ତୁ ଏପରି ଭାବରେ ଖୋଲା କରିକି ତାକୁ ମିକ୍ସ କରିନେବା। ବର୍ତ୍ତମାନ 4-5 ଘଣ୍ଟା ରଖିଲା ପରେ ଅମୃତଭଣ୍ଡା ଆମର ଟୁଟି ଫ୍ରୁଟି ରେଡ଼ି ହେଇଯାଇଛି। ଏଇ ଟୁଟି ଫ୍ରୁଟି ଏପରି ଭାବରେ ବନାନ୍ତୁ ଏବଂ କେକ୍ରେ ୟୁଜ୍ କରନ୍ତୁ। କେମିତି ଲାଗୁଛି ଜଣାନ୍ତୁ। ତାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ଏପରି ଭାବରେ ଜଣାନ୍ତୁ କ'ଣ ଲାଗୁଛି। ଲାଇକ୍ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।